ଓହୋ, ଆଉ ରହିହେବନି, ଏତେ ଗରମ ହେଉଛି ନା, ଆପଣମାନେ ବିଶ୍ୱାସ କରିପାରିବେନି। ତ ଆଜି ମୁଁ ଭାବିଲି ମୁଁ ଆଜି ପଖାଳଟେ କରିବି। ଆଉ ପଖାଳ ସହିତ ତ ଆପଣମାନେ ଜାଣିଥିବେ ଯେଉଁ ଯେଉଁ ଆଇଟମ୍ ଗୁଡ଼ା ଭଲ ଲାଗେ। ତ ସେଥିପାଇଁ ଚାଲନ୍ତୁ ଦେଖିବା ମୋ ପଖାଳ ପସରା କେମିତି ହେଇଛି।
ଗୋଟେ।
Welcome to my channel Odisha blogger ପ୍ରିୟଦର୍ଶିନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖନ୍ତୁ, ମୌସମ ତ ଆପଣ ଜାଣିସାରିବେଣି, ବହୁତ ଏତେ ଖରା ହେଉଛି ବାହାରେ। ତ ମୁଁ ଭାବିଲି କି ନାଇଁ, ଆଜି ଟିକେ ପଖାଳ ଆଇଟମ୍ ହିଁ କରିଦେବି। ତ ଆପଣମାନେ ତ ଦେଖିପାରୁଥିବେ ଫିଲ୍ଡରେ ବହୁତ ଖରା ହେଉଛି।
ହାଏ।
ଏଠି ଆରୁଷ ହାଏ କରୁଛି ଆପଣମାନଙ୍କୁ।
ହ୍ୟାଲୋ।
ହାଏ।
ଏଠି ସେ ତାର କ'ଣ ଗେମ୍ ଖେଳୁଛି ଆଉ ମୁଁ ମୋର ସବୁ ପରିବାକୁ ନେଇ କାଟୁଥିଲି, କାରଣ ପଖାଳରେ ଖାଇବ, ସକାଳର ରୁଟି ସହିତ ବି ଆମେ ଖାଇବା ପାଇଁ ମୁଁ ସବୁ ଯାକ ଏକା ସାଙ୍ଗରେ କାଟି ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲ୍ସ ଗୁଡ଼ାକ କାଢ଼ି ନେଇଛି। ଏଠି ଟିକେ କୋବି କାଟିକି ଛୋଟ ଛୋଟ କାଟି ଦେଇଛି, ଗ୍ରୀନ୍ ମଟର ଏସବୁ ମୁଁ ରଖିଛି। ସକାଳରେ ଆମେ ଆମର ରୁଟି ସହିତ ଖାଇବୁ। ଆଉ ତା ସହିତ ମୁଁ ଟମାଟୋ ଖଟା ଆଉ ଏସବୁ ଅଲଗା ଯାହା ଆଇଟମ୍ ବନେଇବି ସେଇଟା ପଖାଳ ପାଇଁ। ଫାଷ୍ଟ ଆମେ ରୁଟି ପାଇଁ, ଫାଷ୍ଟ ପୁଅ ପାଇଁ ଆଉ ମୋ ପାଇଁ କରିଦେଉଛି। ହଜବେଣ୍ଡ ଖାଇକିରି ଅଲରେଡ଼ି ଅଫିସ୍ ପଳେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ। ଦିନ ସାରାର ବହୁତ ସାରା କାମ, ଆପଣମାନେ ତ ଜାଣିଥିବେ ନର୍ମାଲ୍ ହାଉସ୍ ୱାଇଫ୍ର କେତେ ବ୍ୟସ୍ତବହୁଳତା ଜୀବନ ରୁହେ। ତ ଏଇଠି ଦେଖନ୍ତୁ, ମୁଁ ପଖାଳ ବାଢ଼ି ନେଇଛି। ହଜବେଣ୍ଡ, ଏଇଟା ଲଞ୍ଚ ଟାଇମ୍ ହେଇଯାଇଛି, ଆକ୍ଚୁଆଲି ଏଇଟା ଲଞ୍ଚ ଟାଇମ୍।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି?
ତ ଦେଖନ୍ତୁ, ହଜବେଣ୍ଡ ଆସିଯାଇଛନ୍ତି ଅଫିସରୁ ତାଙ୍କର ଲଞ୍ଚ କରିବା ପାଇଁ।
ଆପଣମାନଙ୍କ ଆଡ଼େ ଗରମ ହେଉଛି କି ନାହିଁ? ଆମ ଆଡ଼େ ତ ବହୁତ ଗରମ।
ତ ଏଇଠି ମୁଁ ସବୁ ପଖାଳ ବାଢ଼ି ନେଇଛି।
ଦେଖନ୍ତୁ, ସେଥିପାଇଁ ମୁଁ ଆଜି ପଖାଳର ଆରେଞ୍ଜମେଣ୍ଟ କରିଛି। ଆଜି ମୋର ଦହି ପଖାଳ, ଦହି ଛୁଙ୍କ ବାଲା ପଖାଳ।
ଆପଣମାନେ ତ ଦେଖିପାରୁଥିବେ ମୋ ପଖାଳ ସବୁ।
ଆପଣମାନେ ତ ଜାଣିଥିବେ, ପୁରୀରେ ଆମର ଯିଏ ବଡ଼ ଠାକୁର ଜଗନ୍ନାଥ, ତାଙ୍କୁ ବି ପଖାଳ ହିଁ ଭଲ ଲାଗେ ଗରମ ଦିନେ।
ତ ପଖାଳ ପସରା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖନ୍ତୁ, ଏଇଠି ମୁଁ ସବୁ କ'ଣ କ'ଣ ଆଇଟମ୍ ବନେଇଛି ସେଇଟା
ୟେସ୍।
ଖାଅ ଖାଅ, କେମିତି ସବୁ ଲାଗୁଛି କୁହ।
ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ପାଖକୁ ନେଇଯା ସବୁ ପାଖକୁ।
ଆଜି ତ ବଢ଼ିଆ ଖାନା ବନେଇছে।
ଆଜି ବା ଗରମ ହେଉଛି ବହୁତ ଜୋରେ ନା, ସେଥିପାଇଁ ମୁଁ କହିଲି ଏଇ ପଖାଳଟା ହିଁ ଖାଇଦେବା।
Wow,
ଚାଲ ଆରୁ ଖାଇଲୁ, ଖାଇଲୁ, କେମିତି ଲାଗୁଛି? ଆରୁ ବି ଟିକେ ପେଟ ଗୁଡ଼ଗୁଡ଼ୁ ଥିଲା ନା, ସେଥିପାଇଁ ମୁଁ ଆରୁ ପାଇଁ ବି ପଖାଳ ଆଜି କରିଥିଲି।
ପେଟ ଖରାପ ଥିଲା, ସେ ପାଇଁ ଖାଉଛି।
ସେ ଆଜି ଫାର୍ଷ୍ଟ ଟାଇମ୍ ପଖାଳ ଖାଇବ। ସେ କେବେ ପଖାଳ ଖାଇନଥିଲା।
wow, beautiful.
Tasty ଲାଗୁଛି?
Wow, beautiful,
ଖାଇକି ଦେଖ।
ଚୁନା ଖାଲି ମାମା।
delicious.
ବଡ଼ି ଚୁରା ଖାଇବୁ? ଖାଉନୁ, ଟିକେ ଖା। ଦେଖି ଦେଖି, ମୁହଁ ତଳକୁ କର। ପଖାଳ ଖାଇଲା ବେଳେ ମୁହଁଟା ତଳକୁ ହେଲେ ଯାଇକି ଠିକ୍ସେ ଖାଇପାରିବୁ, ନହେଲେ ଖାଇପାରିବୁନି। ଆଳୁ ଭର୍ତ୍ତା ଖାଇଲୁ? ଭଲ ଲାଗୁଛି ନାଇଁ?
ମଜା ଆସିଗଲା ଆଜି ଖାଇବାର।
ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖା, ଚୋବେଇ ଖା। ପଖାଳ କେମିତି ଲାଗୁଛି ବାବା? ପଖାଳ କେମିତି ଲାଗୁଛି?
ଜମି।
ୟମି। ଆଉ ତୁ କେମିତି କହୁଥିଲୁ ପଖାଳ କେମିତି ଲାଗିବ, ମୁଁ ଖାଇବିନି, ଏମିତି ରଡ଼ି ସାରୁଥିଲୁ, କାନ୍ଦୁଥିଲୁ। ନେଇ ନିଅ, ଖାଅ।
କଥା ହେଇଛି ଖଟା।
ଖଟା ଖାଇବୁ? ଦେଖିଲୁ, ମିଠା ଖଟା କେମିତି ଲାଗୁଛି? ଭଲ ଲାଗୁଛି?
ମିଠା।
ତୋ ପାଇଁ ବା ଏଇଟା ମୁଁ ସ୍ପେଶାଲ୍ ବନେଇଛି, ଯେହେତୁ ତୁ ଆମ ଟମାଟୋ ପାଗଟା ଖାଇବୁନି ନା, ସେଥିପାଇଁ ତୋ ପାଇଁ ମୁଁ ଟମାଟୋ ଖଟା ବନେଇଛି। ନେ, ତଳକୁ ମୁହଁ କର, ତଳକୁ। ଗରମ ଦିନେ ଆମେ ଏଥରକ ପଖାଳ ହିଁ ଖାଇବା, ନାଇଁ?
ୱାଓ, ପଖାଳ ତ ବଢ଼ିଆ।
ନାଇଁ, ପଖାଳଟା ବେଶୀ ବଢ଼ିଆ, ଦେହ ପାଇଁ ବି ଭଲ। ଏଇଟା ପାଇଁ ଖା ତୁ। ଠିକ୍ ଅଛି, ତୁ ସେମିତି ସେ ଟମାଟୋ, ଏଇ ଟମାଟୋ ଖଟା ତୋର ଦରକାର ନାହିଁ ନା, ତୁ ଏଇଟା ଖା। ନେ, ଆଳୁ ଭର୍ତ୍ତା ଖାଇଲୁ ବାବା? ଖାଇଲୁ? ଖା ଟିକେ।
ଆରେ, ଖାଲି ଟମାଟୋ ଖଟା।
ନାଇଁ, ଖାଲି ଟମାଟୋ ଖଟା କେମିତି ଖାଇବୁ? ଧର, ଆଳୁ ଭର୍ତ୍ତା ଖା।
हेलो फ्रेंड्स, ये मेरा टावर है, ये दिल्ली का आगरा में सिचुएटेड है। आपको बोलेंगे मैं वही बनाऊंगा। हेलो फ्रेंड्स, ये मेरा टावर है, ये मेरा लंदन ऑफ टावर है। लंदन ऑफ टावर लंदन में होता है। तो अभी आप जाओगे ना, बहुत अच्छा लगेगा आपको।